ମର୍କତନଗର ପୋଲିସ ହାତରେ ଧରାପଡିଲା ମୋବାଇଲ ଓ ବାଇକ ଲୁଟେରା। କଟକ ମର୍କତନଗର ଥାନା ପୋଲିସ ହାତରେ ଧରାପଡିଲା ସିରିଜ ମୋବାଇଲ ଲୁଟେରା ଆକାଶ ନାୟକ। ପୋଲିସ ଧରିଥିବା ଲୁଟେରା ପ୍ରକାଶଠାରୁ 11ଟି ମୋବାଇଲ ଫୋନ ସହ ଗୋଟିଏ ବାଇକକୁ ଜବତ କରିଛି। କଟକ ଭୁବନେଶ୍ୱର ଭିଆଇପି ଅଞ୍ଚଳରୁ ବାଇକ୍ ଲୁଟ୍ ଏବଂ ମୋବାଇଲ ଚୋରି କରିବା ଧରାପଡ଼ିଥିବା ଲୁଟେରା ଆକାଶର ଟାର୍ଗେଟ ରହିଥିଲା ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜୋନ୍ 3 ଏସିପି ତାପସ ପ୍ରଧାନ। ପୋଲିସ ଦେଇଥିବା ସୂଚନା ମୁତାବକ, କଟକ ଅଶ୍ୱିନୀ ହସ୍ପିଟାଲରେ ଚାକିରି କରୁଥିବା ନୁପୁର ମଣ୍ଡଳ ଗତ ମାସ 24 ତାରିଖ ସନ୍ଧ୍ୟା 6ଟା ସମୟରେ ନିଜର କାର୍ଯ୍ୟ ସାରି ଘରକୁ ଫେରୁଥିବା ସମୟରେ ନିଜର ପୁଅ ସହ ଫୋନରେ କଥା ହେଉଥିଲେ। ଏହି ସମୟରେ ଜଣେ ଦୁର୍ବୃତ୍ତ ତାଙ୍କୁ ଧକ୍କା ମାରି ମୋବାଇଲ ଛଡ଼ାଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ଲୁଟ୍ର ଶିକାର ହୋଇଥିବା ମହିଳା ଜଣକ ମର୍କତନଗର ଥାନାରେ ଅଭିଯୋଗ କରିବା ପରେ ଥାନା ଅଧିକାରୀ ବିୟୁଟି ମହାନ୍ତିଙ୍କ ନେତୃତ୍ୱରେ ଏକ ଟିମ୍ ମୋବାଇଲ ଲୁଟେରାକୁ ଧରିବା ପାଇଁ ତଦନ୍ତ ଆରମ୍ଭ କରିଥିଲେ। ଶେଷରେ ପୋଲିସ ଜଗତପୁର ପୀରବଜାର ଅଞ୍ଚଳରୁ ଅଭିଯୁକ୍ତ ଆକାଶ ନାୟକଙ୍କୁ ଗିରଫ କରିଥିଲା। ଲୁଟେରା ଅଭିଯୁକ୍ତ ମୋବାଇଲ ଚୋରିକୁ ନିଜର ପେସା କରିଥିବା କଥା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ଜଣେ ମହିଳା, ସେ ତାଙ୍କ ଡ୍ୟୁଟି ସାରି ସନ୍ଧ୍ୟାବେଳେ ତାଙ୍କ ଘରକୁ, ସେକ୍ଟର 7 ସ୍ଥିତ ତାଙ୍କ ଘରକୁ ଫେରୁଥିବା ସମୟରେ ୱିଣ୍ଡସର ପ୍ୟାଲେସ୍ ପାଖରେ ତାଙ୍କର ମୋବାଇଲରେ ସେ ଗପି ଗପି ଫେରୁଥିବା ସମୟରେ ଜଣେ ମୋଟରସାଇକେଲରେ ଗୋଟିଏ ଦୁର୍ବୃତ୍ତ ଆସି ତାଙ୍କ ପାଖରୁ ତାଙ୍କ ଫୋନ୍ଟି ଛିନତାଇ କରିକି ନେଇ ପଳାଇଥିଲା। ସେ କନେକ୍ସନରେ ମର୍କତନଗର ଥାନାରେ ଗୋଟେ କେସ୍ ହେଇଥିଲା, ଯାହାର କେସ୍ ନମ୍ବର ହେଉଛି 129/21। କେସ୍ ହେବା ପରେ ତାପରେ ଆଉ ଗୋଟିଏ ମଧ୍ୟ ସେଇଭଳି ଭାବରେ ଗୋଟେ ରିପୋର୍ଟ ହେଲା, ଯେଉଁଥିରେ କି ମୋବାଇଲ ସ୍ନାଚିଂ ହେଇଥିଲା। ତେଣୁ ତାକୁ ଆଇଆଇସି ମର୍କତନଗର ବିୟୁଟି ମହାନ୍ତି ଏବଂ କ୍ରାଇମ୍ ୟୁନିଟ୍ ଇନଚାର୍ଜ ମର୍କତନଗର ଜ୍ୟୋତିପ୍ରକାଶ ପରିଡ଼ା, ଜ୍ୟୋତିପ୍ରକାଶ ସାହୁ ଆମର ସବ୍ ଇନ୍ସପେକ୍ଟର, ସେ ତାକୁ ଗୁରୁତ୍ୱର ସହିତ ନେଇଥିଲେ ଏବଂ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଏବଂ ସ୍ପାଇ ଇନଫର୍ମେସନକୁ ବେସ୍ କରିକି ସେ ଗତକାଲି ଜଣେ ସେଇ କେସ୍ରେ ସମ୍ପୃକ୍ତ ଯିଏ ଯୁବକ, ତାକୁ ଗିରଫ କରିଛନ୍ତି। ତାଙ୍କ ନାଁ ହେଉଛି ଆକାଶ ନାୟକ। ତାଙ୍କର ନିଜ ଘର ବାଘମାରି ଖୋର୍ଦ୍ଧାରେ। ସେ ରହୁଛନ୍ତି ପୀରବଜାର ଜଗତପୁରରେ ରହୁଥିଲେ। ତାଙ୍କୁ କାଲି ଗିରଫ
ଅନ୍ୟପଟେ ଆକାଶ ଏକୁଟିଆ ଲୁଟ୍ କରୁଥିଲା ନା ଏହା ପଛରେ କୌଣସି ଗ୍ୟାଙ୍ଗ କାମ କରୁଛି, ସେ ବିଷୟରେ ତନାଘନା ଚଳାଇଛି ପୋଲିସ। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।